ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜି ମୋର ବାଡ଼ିରେ କ'ଣ କ'ଣ କାମ ଅଛି, ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓଟା। ମୁଁ ଏବେ ଆସିଛି 5ଟାରେ। ମୁଁ ବାଡ଼ିରେ 5ଟାରେ କ'ଣ କ'ଣ କାମ କରୁଛି, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି, ରାସ୍ତାରେ ଅଛି। ଯେହେତୁ ରାସ୍ତାରେ ଅଛି, ଭିଡ଼ିଓଟା ଅନ୍ କରିଦେଇଛି। କାହିଁକିନା ସାଙ୍ଗମାନେ, ଯଦି ମୁଁ ବାଡ଼ିକି ଯିବି, ତାହେଲେ ଲୋକ ବାକ ଯଦି ଥିବେ ଭଲ ଲାଗିବନି ଟିକେ କହିବାକୁ। ସେଥିଲାଗି ମୁଁ ଟିକେ ଜଲ୍ଦି ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଆମର ତ ବନ୍ୟା ହେଇକିରି ନାଳରେ ପାଣି ପୁରା ବସିଯାଇଛି। ମୋ ରାସ୍ତା ବହୁତ ଲମ୍ବା ଅଛି, ତ ଚାଲି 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 ଯିବାକୁ ପଡ଼ିବ, ମାନେ ଅଧଘଣ୍ଟା ଲାଗିବ ବାଡ଼ିକି ଯିବା ପାଇଁ। ତ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଭିଡ଼ିଓଟା ବନେଇ ଦେଉଛି। ମୋ ରାସ୍ତା ଆଉ କ'ଣ କ'ଣ କାମ କରୁଛି, ଆଉ କ'ଣ କ'ଣ କାମ ନାହିଁ, ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଫାଇନାଲି ସାଙ୍ଗମାନେ, ବାଡ଼କୁ ଏବେ ମୁଁ ଆସିଗଲି। ଯେହେତୁ ଆପଣମାନେ ଦେଖିନା ଜାଣିପାରୁଥିବେ। ଫାଇନାଲି ଆସିଗଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ମୁଁ ବନେଇବା ପାଇଁ। ଚାଲନ୍ତୁ, କ'ଣ କ'ଣ ଭିଡ଼ିଓଟା ବନାଉଛି ଦେଖେଇବି। ଆମର କେତେଟା ଲାଉ ବାହାରିବ, ମାନେ କେତେଟା ଲାଉ ଆମର ଗଛ, ମାନେ ଗଛ କହୁଛି, କେତେଟା ଲାଉ ଅଛି ସାଙ୍ଗମାନେ। ଆମର ଲାଉ ତିନି ଚାରିଟା ଲାଉ ବାହାରିବ, ମାନେ ବାହାରିବ ନାହିଁ, ଟିକେ ବଡ଼ ହେବ। ଆପଣମାନଙ୍କୁ ଦେଖାଉଛି ଲାଉ କେଉଁ ଭଳିଆ କେମିତି ହେଇଛି। ଆମର ବର୍ଷା ଦିନେ ଲଗା ହେଇଥିଲା, କିନ୍ତୁ ହେଲା ନାହିଁ। ଦେଖିପାରୁଥିବେ, ଏଇଟା ଗୋଟେ ସରୁ ଲାଉ ବିଲ ଲଗା ହେଇଥିଲା। ଯେହେତୁ ଲାଉ ବିଲ ଲଗା ହେଇଥିଲା, ହେଲାନି, ତ କ'ଣ କରିବା? ଆଉ କେତେଟା କ'ଣ ବାହାରିବ, ଚାଲନ୍ତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। କୋଉଠି କେମିତି ଲାଉ ଅଛି ସାଙ୍ଗମାନେ। ଆଉ ଏପଟକୁ ବି ଲଗା ହେଇଥିଲା ଘାସ, ଏପଟେ ଲଗା ହେଇଥିଲା ଘାସ, ମାନେ ପକେଇଦେଲା ସାଙ୍ଗମାନେ, ମରିଗଲା। ଏଟା ଅଛି। ଆଉ ଯେହେତୁ ଆପଣମାନଙ୍କୁ ମୁଁ ଦେଖାଉଛି ଲାଉ କ'ଣ କ'ଣ କେଉଁ ଭଳିଆ କେମିତି ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ ସାଙ୍ଗମାନେ ଲାଉ ଅଛି। ଦେଖିପାରୁଥିବେ, ବର୍ଷାକୁ କେମିତି ମାଟି ହେଇଯାଇଛି। ଗୋଟେ ଲାଉ ବାହାରିଛି। ଆଉ ଏଠି ସାଙ୍ଗମାନେ ଦୁଇଟା ଅଛି, ସୁନ୍ଦର ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଛୋଟ ଲାଉଡ଼ି ବି ଅଛି। ଏଇଟା ଗୋଟେ ଲାଉ ବି ଅଛି ବାଙ୍ଗଡ଼ା ହେଇକିନା। ଆଉ ଏଠି ବି ଗୋଟେ ଅଛି। ଏଟା ବି ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆଉ ଫୁଲ ବି ଅଛି ତାର। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ବି ଗୋଟେ ଅଛି। ବହୁତ ସୁନ୍ଦର ହେଇଛି ନା? କାଦ ହେଇଯାଇଛି। ତ ଦେଖନ୍ତୁ, ଲାଉର ସାଇଜ୍ ଦେଖନ୍ତୁ କେତିକି ଅଛି ବଡ଼। ଆଉ ଏଇଟା ତ ମାଟି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ, ମାଟି ବି ଲାଗିଯାଇଛି। ଆଉ ଏଇଟା ବି ବଡ଼ ହେବ, ତାକୁ ତ ଛାଡ଼ିଦେବା ଆମେ। ଆଉ ଦୁଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏକାଥରେ ମୁଁ ଦୁଇଟା ଲାଉ ଧରିଦେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ ଲାଉ ଦୁଇଟାକୁ ଟେକିକିନା ଧରିଦେଇଛି ଡଙ୍କ ସହିତ। କେତେ ସୁନ୍ଦର ହେଇଛି ନା? ଏବେ ଆକୁ ରଖିଦେବା। ଦେଖନ୍ତୁ ତ, କେମିତି ଲାଗିଲା ନିହାତି ଭାବରେ ଆପଣମାନେ ମତାମତ ମୋତେ ଦେବେ। ତ କେତେଟା ଲାଉ ସାଙ୍ଗମାନେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ଛଅ, ସାତଟା ଲାଉ ବାହାରିଛି। ମୁଁ ତିନି ଚାରିଟା ଭାବିଥିଲି, କିନ୍ତୁ ଛଅ ସାତଟା ଲାଉ ଆମମାନେ ଗଛରେ ହେଇଛି। ତ ବର୍ଷା ଦିନ ଆମେ ଲଗେଇଥିଲୁ, ସାତଟା ଲାଉ ବାହାରିଛି। ବହୁତ ଖୁସି ଲାଗିଲା, ମାନେ ଲଗେଇଥିଲି ଯାହା ବି ଗୋଟେ ଫଳ ଦେଲା ନା। ଆଉ ଆମର ଏଠି ଡ୍ରମ୍ଟା ଅଛି ସାଙ୍ଗମାନେ, ମୋର କୋଡ଼ି ଛାଡ଼ିଦେଲି। ସନ୍ଧ୍ୟାରେ ଆସିଛି, କିଏ ବିଲରେ ରହୁନାହାନ୍ତି ନା ସେଥିଲାଗି, ସେଥିପାଇଁ ମୁଁ ଷ୍ଟାଇଲ୍ ମାରି ପଳେଇ ଆସିଛି।
ମୋର କୋଡ଼ି ଆପଣମାନେ ଦେଖିବେ, ଦେଖନ୍ତୁ କେଉଁ ଭଳିଆ କେମିତି ହେଇଛି। ମାନେ ଆପଣମାନଙ୍କୁ ହାଣିଲେ ବି ଆପଣମାନେ ହାଣି ହେବେନି, ସେଭଳିଆ କୋଡ଼ି ଆଣିଛି। ଯେହେତୁ ମୁଁ ସନ୍ଧ୍ୟାରେ ଭିଡ଼ିଓଟା ବନାଉଛି, ଆଉ ଏତେ ସଫାସୁତୁରା ଆସୁନି। 5ଟା 5:30 ହେଇଗଲାଣି। କ'ଣ କରିବା, ନିତିଦିନିଆ କାମ। ମୁଁ ଯେଉଁଟା ଭିଡ଼ିଓ ବନେଇ ଦେଇଛି ସାଙ୍ଗମାନେ, ମୁଁ ସେଇ କାମ କରୁଛି। ତ ଫିର୍ ସେ ତ ସେଇ ଭିଡ଼ିଓ ବନେଇ ପାରିବିନି, ସେଥିଲାଗି ନୂଆ କିଛି ଭିଡ଼ିଓ ବନାଉଛି। ଆଉ ଆମର ଶାଗ ଟିକେ ଟିକେ ହେଇଗଲାଣି, ଉପୁଡ଼େଇଲା ବେଳେ ଆପଣମାନେ ମୁଁ ଦେଖେଇବି। ଏଇଟା ଆମର ଆଉ ଗୋଟେ ବିଲ, ଘାସ ଏଇଠି ପାଇପ୍ ନେଇଛନ୍ତି। ହାତ କାଟୁଛି ସାଙ୍ଗମାନେ ମୋବାଇଲ ଧରିଲେ। ମୁଁ ଯେ ଆପଣମାନେ ଯେଉଁ ଗୋଟେ ମୂଳାରେ ସାର ପକାଇବାଟା ଭିଡ଼ିଓ ବନେଇ ନଥିଲି ନା 3-4 ଦିନ ତଳେ, ତ ସେଇଟା କେଉଁ ଭଳିଆ କେମିତି ଗଛ ହେଇଛି ଆପଣମାନଙ୍କୁ ଦେଖାଉଛି, ଦେଖିବେ। ସାଙ୍ଗମାନେ ଟିକେ ଦେଖିଦେବା ଏଇଟା ଧାନ ଲଗା ହେଲା କି ନାହିଁ। ଆଉ ଜଣଙ୍କର ମାନେ ଆମର ଏପଟେ ପାଣି ନାହିଁ ସାଙ୍ଗମାନେ, କିନ୍ତୁ ଆମର ଏପଟେ ପାଇପ୍ ନେଇଛନ୍ତି, ଦେଖିପାରୁଥିବେ। ପାଇପ୍ ପଡ଼ିଗଲା, ଦେଖନ୍ତୁ ପାଇପ୍ ପଡ଼ିଛି ଏଇଠି, ତ ନେଇଛନ୍ତି ପାଣି ଏପଟେ। ୱାଓ, ଧାନ ଦେଖନ୍ତୁ ସାଙ୍ଗମାନେ ଲଗା ହେଇଗଲାଣି। ପାଣି ଜବର ଅଛି, ଦେଖିପାରୁଥିବେ। ଆମର ଏପଟେ ତ ଧାନ ସବୁ ଲଗେଇ ସାରିଲେଣି, କିଛି କିଛି ଅଛି କି ନା ଆପଣଙ୍କର ସେପଟେ ଧାନ ଲଗା ହେଲା କି ନାହିଁ କହିବେ। ଚାଲନ୍ତୁ ଏବେ ଅନ୍ୟ କିଛି କାମ କରିବା ଆମେ। ଫାଇନାଲି ମୁଁ ଆସିଗଲି ମୂଳା ବାଡ଼କୁ। ଦେଖନ୍ତୁ ଆମ ମୂଳା ଗଛ କୋଉ ଭଳିଆ କେମିତି ହେଇଛି। ଏ କୋଡ଼ିରେ ତାକୁ କୋଡ଼ିବା, ଚାଲନ୍ତୁ କୋଡ଼ିବା କେମିତି, ଚାଲନ୍ତୁ। ଭିତରେ କ'ଣ ଗୋଟେ ଅଛି, ମୋତେ ବହୁତ ଜୋରସେ ଡର ଲାଗିଲା, କାହିଁକିନା ଭିତରକୁ ପଳେଇଗଲା ଏମିତି। ଆଉ ଆମର ଏପଟେ ଦେଖନ୍ତୁ ସେମାନେ ବାଟିଆ ଖୋଳା ଯାଇଥିଲା, ଦେଖନ୍ତୁ ପାଣି ଯିବା ପାଇଁ। ଦେଖନ୍ତୁ ବାଟିଆ ବି ଏପଟେ ସେପଟେ ପୁରା କ'ଣକୁ ଖୋଳା ଯାଇଛି। ଯେହେତୁ ମୁଁ ମୋବାଇଲଟା ରଖିକିନା ଭିଡ଼ିଓ ବନେଇବି, ଗୋଟେ ଷ୍ଟାଣ୍ଡ ଖୋଜୁଛି, ଷ୍ଟାଣ୍ଡ ତ ନାହିଁ, ଷ୍ଟାଣ୍ଡ ଖୋଜୁଛି, ତିଆରି କରିଛି। ତାପରେ ଦେଖନ୍ତୁ ମୂଳାରେ ଯେଉଁ ପାଣି ଥିଲା ନା, କେଉଁ ଭଳିଆ ମୂଳା ବଳ ପଡ଼ିଗଲାଣି। ମୋ ବୋଉ ଡୁଆ ଦେଇଥିଲା, ବଳ ପୁରା ବଳ ପଡ଼ିଗଲାଣି। କ'ଣ କରିବା, ଯେତିକି ହେଲା ହେଲା, ଆଉ ଯେତିକି ନହେଲା ନାହିଁ, ଆଉ ଛାଡ଼ିଦେବା। ଆଉ ତ ମା କଣ୍ଟା ପଶିଗଲା ଟିକେ ନା, କଣ୍ଟା ଫଣ୍ଟା ମୁଁ ଆଉ କିଛି ମାନୁନି, ପଶିଗଲା। ଘରୁ ଗଲେ ପିନୁ କଣ୍ଟା ତାକୁ ଖୋଳିବାକୁ ପଡ଼ିବ, ଯେହେତୁ କଣ୍ଟା ପଶିଲା କ'ଣ କରିବା। ଏପଟେ ରାସ୍ତା ଖୋଲି ଦେଇଛନ୍ତି ଦେଖନ୍ତୁ ସେମାନେ। ଦେଖନ୍ତୁ ସାଙ୍ଗମାନେ କେଉଁ ଭଳିଆ କେମିତି କୋଡ଼ା ଯାଉଛି। ପୁରା ପାଖ ପାଖରେ ପାଖ ପାଖରେ ଆପଣମାନେ କୋଡ଼ିବେ। କୋଡ଼ିଟା ମୋର ଛୋଟଟା, ନହେଲେ ବହୁତ ଜୋରସେ ଆସିଥାନ୍ତା ମାଟି। ମୁଁ ଆସିଥିଲି ଷ୍ଟାଇଲ୍ ମାରିବାକୁ ଖାଲି। ଆଉ ମୂଳାକୁ ଆପଣମାନେ କେଉଁ ଭଳିଆ ମାଟି ଦେବେ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ। ତ ଯାହା ବି ଥିବେ ଏମିତି ଆପଣମାନେ ଗୁଣ୍ଡ କରିଦେବେ, କାହିଁକିନା ଛୋଟ ଗଛ ନା, ସେଥିଲାଗି ନିହାତି ଭାବରେ ଗୁଣ୍ଡ କରିବେ। ତାପରେ ଦେଖନ୍ତୁ ଏପଟେ ବି ସାଇଡ଼୍ରେ ଦିଆହେବ, ଏପଟେ ବି ସାଇଡ଼୍ରେ ଦିଆହେବ, ଠିକ୍ ଅଛି। ସେଥିଲାଗି ଆପଣମାନେ କ'ଣ କରିବେ, ଦେଖନ୍ତୁ ମୋ ହାତକୁ ଏଭଳିଆ ଏମିତି କରିବେ। ଦେଖନ୍ତୁ ମୁଁ ଯେତିକି ମାଟି କରିଥିଲି ସେତିକି ମାଟି ଆପଣମାନେ ଏଭଳିଆ କରିଦେବେ। ଟେକା ରହିଲେ ଆପଣମାନଙ୍କୁ ଦେବାକୁ ଅସୁବିଧା ହେବ।
ଦେଖନ୍ତୁ, ଗଳି ପୁରା ସଫା ହେଇଗଲା। ତ ସାଙ୍ଗମାନେ, ଫାଇନାଲି ଗୋଟେ ମୁଁ ମୋବାଇଲଟା ରଖିଦେଲି, ଯେହେତୁ ମୁଁ କାମ କରିବି ସେଥିଲାଗି। ସାଙ୍ଗମାନେ, ମୁଁ ମୋବାଇଲଟା ରଖିଦେଲି। ଆପଣମାନେ ଦେଖନ୍ତୁ ମୁଁ କେଉଁ ଭଳିଆ କେମିତି କାମ କରୁଛି। ସାଙ୍ଗମାନେ, ଚାଷ କାମ ଯେଉଁମାନର ମାନେ କଷ୍ଟ ତ ନିହାତି ଭାବରେ ହେବ, କିନ୍ତୁ ଆପଣମାନେ କରିବେ। କେଉଁ କାମ କଷ୍ଟ ନାହିଁ? ସବୁ କାମ କଷ୍ଟ, କିନ୍ତୁ ମାନେ ଆମେ କଷ୍ଟକୁ କରି କରିକିନା ଆମେ ଯାଉଛୁ ଆଗକୁ। ତ ବାପା ମା' କରୁଛନ୍ତି, ତ ଆମେ ବି ଟିକେ ତାଙ୍କୁ ସାହାଯ୍ୟ କରିଦେବା। ତ ସାଙ୍ଗମାନେ, ମୁଁ ଗୋଟେ ମୋବାଇଲଟା ଧରିବାକୁ କିଏ ନାହିଁ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାନେ ଦେଖେଇ ପାରୁନି। ଯେହେତୁ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, ଏମିତି ମୋବାଇଲ ରଖିକିନା ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ବନେଇ ଦେଉଛି। ମାନେ ମୁଁ 5ଟାରେ ସାଙ୍ଗମାନେ ଆସିଛି, ତ ଯେହେତୁ 5ଟାରେ ଆସିଛି, ଟିକେ କାମ କରିଦେବା। ମୋ ବୋଉ ଦେଖିଲେ ଖୁସି ହେଇଯିବ, ମାନେ 5ଟାରେ କ'ଣ କରୁ ଯାଉଛି ବୋଲି ଏମିତି କହିଥିଲେ ନା। ଦେଖି ମାନେ ବର୍ଷା ଦିନ ନା ସାଙ୍ଗମାନେ, ତ ସେଥିଲାଗି ମାନେ ପାଗ ହେବ କି ନ ହେବ, ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି। ଯେହେତୁ ହେଲା 2 4 ଗଳି ଦେଲେ ବି, ବେଶୀ ଦେବିନି, 2 ଗଳି ଦେବି, ଅଧିକା ଦେଲେ କାମ ସରିଯିବ ଆମର। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ପୁଣି ଥରେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ଆଉ ଯେଉଁମାନେ ପୁରୁଣା ଅଛନ୍ତି, ତ ସେମାନେ ଲାଇକ୍ କରିବେ ଆଉ ପ୍ୟାରା ସାଇଡ଼୍ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଦିଲ ସେ ଧନ୍ୟବାଦ। ସେଭଳିଆ ସାଙ୍ଗମାନେ, ଆମର କାମ ତ ଚାଲି ରହିବ। ମାନେ ଚାଷ କାମ କେବେ ସରିବ କି ସାଙ୍ଗମାନେ? ସରିବନି, ତ ଏମିତି ଚାଲି ରହିବ ଆମର। ଆପଣମାନେ କାମ କରୁଥିବେ, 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 କେବେ ବି ଆପଣମାନଙ୍କ ସରିବ ନାହିଁ। ସାଙ୍ଗମାନେ, ଗୋଟେ ମୁଁ ମୋବାଇଲଟା ରଖିଦେଇଥିଲି, ଭିଡ଼ିଓ ବନାଉଥିଲି, ତ ଟିକେ ଦୂରେଇକି ରଖିବି ଆପଣମାନଙ୍କୁ ସାଙ୍ଗେ। ମାନେ ଦୂରେଇ ରଖିଲେ କ'ଣ ହେବ ସାଙ୍ଗମାନେ ଜାଣିଛ ନା? ମାନେ ମୁଁ ମାନେ ଏତେ କ୍ଲିୟର୍ ମାନେ ଆବାଜ ଆସିବନି ଆପଣମାନଙ୍କୁ, ସେଥିପାଇଁ ମୁଁ ଟିକେ ଦୂରେଇ ରଖିନି। ତ ଭାବୁଛି ଟିକେ ରଖିବା ବୋଲି। ମୁଁ ପାଗ ହେଇନି ସାଙ୍ଗମାନେ, ନହେଲେ ମୁଁ ବଡ଼ କୋଡ଼ି ଆସିଥାନ୍ତି। ମୋ ଯେତେବେଳେ ମୁଁ ମୋ ବୋଉ ମାନେ ବୋଉ ଆସିବ ଗଳି କରିବାକୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ବୋଉ କେଉଁ ଭଳିଆ କେମିତି କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ବାହାରିଛି ଭ୍ରଣ ବୋଧେ। ଆଜି ଟିକେ ଖରା କାଟୁଛି, ସେଥିପାଇଁ ଝାଳ ବାହାରିଛି ଦେଖନ୍ତୁ। ମାନେ ଯେଉଁମାନେ ଚାଷ କରନ୍ତି ନା, ଏଭଳିଆ ଏମିତି ଝାଳ ଭରନ୍ତି। ମୋର ବି ଦେଖନ୍ତୁ ଝାଳ ବାହାରିଛି। ମୁଁ ଚାଷୀ, ବହୁତ ବଡ଼ ଚାଷୀ, ସେଥିଲାଗି ଟିକେ ନିଖିଅ କାମ ତ କରୁଛି ନା, ସେଥିଲାଗି ଆଉ ଚାଷୀ ମୁଁ ବି। ଆଉ ତ ଚାଲନ୍ତୁ ଏବେ ରଖିବା ଆଉ ମୋବାଇଲଟାକୁ। ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି, ତ ମୋର ଭିଡ଼ିଓ ସମସ୍ତେ ଦେଖନ୍ତୁ। ଥାଉଛି ମାନେ ଦେଖନ୍ତୁ ଝାଳ। ଏଇଟା କ'ଣ ଭ୍ରଣ କି କ'ଣ ହେଲା କେଜାଣି, ଏତେ ଜୋରସେ କାଟୁଛି ସାଙ୍ଗମାନେ। ଦେଖନ୍ତୁ ଝାଳ କୋଉ ଭଳିଆ କେମିତି ପୁରା। ତ ଆଉ ଟିକେ ମୁଁ ଟିକେ ସାଙ୍ଗମାନେ କାମ କରିସାରିଛି। ତ ଆପଣମାନେ ମୋର କାମ ଦେଖିବେ କି? ଆପଣମାନଙ୍କୁ ତ ଭିଡ଼ିଓ ବନେଇଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଯାଇକିନା ମୋ କାମଟା। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମୋ ଚ୍ୟାନେଲକୁ ନିହାତି ଭାବରେ କରିବେ ସାଙ୍ଗମାନେ, କାହିଁକିନା ଏବେ ୟୁଟ୍ୟୁବ୍ର କିଛି ଅଲଗା ନିୟମ ଷ୍ଟାର୍ଟ ହେଲାଣି, ସେଥିଲାଗି ମୋତେ ଜଲ୍ଦି ଜଲ୍ଦି ମାନେ ସେଇ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସାଙ୍ଗମାନେ, ବର୍ଷା ଦିନେ ଆପଣମାନେ କେତେ ସୁନ୍ଦର ଭାବରେ ବି ଲଗେଇଥାନ୍ତୁ, ମାନେ ବହୁତ ସୁନ୍ଦର ଭାବରେ ବି ଆପଣ ଲଗେଇଥାନ୍ତି, କିନ୍ତୁ ବର୍ଷା ଦିନେ ବହୁତ ଲସ୍ ହୁଏ ସାଙ୍ଗମାନେ, ସତରେ। ମାନେ ଆମେ ଲଗେଇଥିବୁ, ମାନେ ଆମେ ମୂଳା ଲଗେଇଛୁ ନା, ପୁରା ଧାଡ଼ି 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 ଧାଡ଼ିକିନା। ଦେଖନ୍ତୁ ସେ ମୂଳା ଗଛ କେଉଁ ଭଳିଆ କେମିତି ହେଇଛି, ମାନେ ଏତେ କମ୍ ଉଠିଛି ଆପଣମାନଙ୍କୁ ନ କହିବା କଥା। ଆଉ ଅଧା ଗଛ ବର୍ଷାକୁ ମରି ବି ଯାଆନ୍ତି।
ଯେଉଁଟା ଭଗବାନ କଲା ସେଇଟା। ଆଉ ମାନେ ପାଣି ରହିଲେ ମରିଯିବ ତ ନିହାତି ଭାବରେ। ପାଣି ଯିବା ପାଇଁ ରାସ୍ତା ବି ନାହିଁ, ଆଉ ଯେପଟକୁ ଅଛି ସେପଟକୁ ପାଣି ଯିବନି। ଦେଖନ୍ତୁ, ଆମର ଏଇଟା ଖାଲ ସାଙ୍ଗମାନେ, ସେପଟେ ଢେପ, କିନ୍ତୁ ଆମେ ଲଗେଇଛୁ ଏଇଟାରେ। ଏଇଟା ଆମ ଜମି, ସେଇଟା ଗୋଟେ ଅନ୍ୟ ଜଣଙ୍କର ଜମି। ତ ସେଟାରେ ଆମର ପାଣି ଯିବନି, କାହିଁକିନା ସେମାନେ ଛାଡ଼ିବେନି ପାଣି। ସେଥିଲାଗି ଯାହା ବି ପାଣି ହେଲା ଏଠାକା ରହିଗଲା। ଆଉ ଯୁଆଡ଼େ ଆମେ ଯାହା ଯେତିକି ଆପଣମାନେ ଦେଖିଲି ଜହ୍ଲା କାଢ଼ିଥିଲେ, ସେଇଠି ସେମିତି କାଢ଼ା ହେଇଥିଲା। ଆଉ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇ ବନେଇ ମୁଁ ଗଳି କରିଛି ଏତିକି। ଆଉ ରଖିସାରିଲା ପରେ ଆଉ ଟିକେ କରିଦେବି। ତ ଦେଖନ୍ତୁ, ଦୁଇ ଗଳି ତ ନିହାତି ଭାବରେ କରିକିନା ଯିବି। 6ଟା ହେଇଗଲାଣି ସାଙ୍ଗମାନେ, ଏବେ ମାନେ 6ଟା ହେଇଗଲାଣି। ମୋ ବୋଉ କହିବ ବିଲକୁ ବୁଲିବାକୁ ଯାଇଥିଲା, କୁଆଡ଼େ ଗଲା, ଏତେ ଟାଇମ୍ ହେଲାଣି ଆସୁନି ବୋଲି କହିବ। ଦେଖନ୍ତୁ, ହାତରେ ମାଟି ଲାଗିବନି, ଦେହରେ ମାନେ ଡ୍ରେସ୍ରେ ମାଟି ଲାଗିବନି, ତାହେଲେ ଚାଷ କାମ ହେଉଛି କି? ମାନେ ମୋର ଗୋଟେ ସାଙ୍ଗ ଆସିଥିଲେ, ମାନେ ତା ଦେହ କାଦ ହେଇଯିବ ବୋଲି ସେ ମାନେ ଗୋଡ଼ ମାନେ ବିଲକୁ ଆସିଲେ ବୁଲିବାକୁ, ଠିକ୍ ଅଛି, ବୁଲିବାକୁ ଯେହେତୁ ଆସିଲେ, ମାନେ କାକୁଡ଼ି ମାଗିଲେ, ମୁଁ ଦେଲି। ମୁଁ କହିଲି ଆସ ବାଡ଼ିକୁ ନିଜେ ତୋଳିବ। କ'ଣ କହିଲେ, ନାଇଁ ଦିଦି ମୋର କାଦ ହେଇଯିବ, ଚପଲ କାଦ ହେଇଯିବ, ଏମିତି କହିଲେ। ତ ମୁଁ ଏମିତି ମାନେ ଏତେ ଏତେ କାଦ ଭିତରେ ବସିକିନା ମୁଁ ଆଣିଥିଲି, କାହିଁକିନା ମୁଁ ଚାଷୀ ଘର ଝିଅ, ସେଥିଲାଗି। ଆଉ ମାନେ କାଦ ହେଲେ ତ ଧୋଇବାକୁ ପଡ଼ିବ ନା, କୌଣସି ଜିନିଷ ନ ଧୋଇଯିବେ କି ସେଭଳିଆ କିଛି। ମାନେ ଚାଷ କାମ କେଉଁମାନେ କରନ୍ତି ଖରାପ ବୋଲି କୁହନ୍ତି, ଆଉ ଇଏ ସିଏ ବୋଲି କୁହନ୍ତି, କିନ୍ତୁ ଚାଷ କାମ ବହୁତ ଭଲ। ନିଜ ମେହନତରେ କାମ କଲ, ନିଜେ ଆସିଲ, ନିଜ ଇଚ୍ଛା ହେଲା ଆସିଲ। ମୁଁ 5ଟାରେ ଆସିଲି, ମୋତେ କିଏ କହିବାକୁ ନାହିଁ ମୁଁ କାମ କଲି କି ନ କଲି, ଆଜି କିଛି କହିବାର ନାହିଁ। ଆଜି ଅଧିକ କାମ କରିଦେଲି, କାଲି କମ୍ କାମ ଥିବ, ଏମିତି। ଆଉ ଯେଉଁମାନେ ବି ଚାଷ କରୁଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଜାଣିଛନ୍ତି, ଦିଲସେ ବହୁତ ଧନ୍ୟବାଦ। ଆଉ ମୋ ଦୁଇ ଗଳି ସାଙ୍ଗମାନେ ମୁଁ ସରେଇ ଦେଉଛି, ଯେହେତୁ ନ ସରେଇଲେ ମୋ ବୋଉ କହିବ ଯାଇଥିଲୁ ଦୁଇ ଗଳି ବି ସରେଇନୁ, ଏମିତି କହିବ। ଦୁଇ ଗଳି ସରେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି ସାଙ୍ଗମାନେ। ମୋର ଦୁଇ ଗଳି ମାନେ ମୂଳା ଡୁଆ ଦେବା ମୋର ସରିଗଲା। ଦେଖିପାରୁଥିବେ ମୋର ଦୁଇ ଗଳି ମୂଳା। ତ ରୁହନ୍ତୁ, ଦେଖନ୍ତୁ। ଆଉ ଏପଟେ ଗୋଟେ, ଏପଟେ ଗୋଟେ ସାଙ୍ଗମାନେ, ଦୁଇ ଗଳି ପୁରା ଦେଇ ସାରିଲି ପୁରା ମୂଳା। ଆଉ ଏବେ ବୋଉକୁ ଯାଇକିରି କହିବି ଯେ ଯାଇଥିଲି ମାନେ ବିଲ ପାଗ ଦେଇଛି କି ନାହିଁ ଦେଖିବାକୁ, ମୁଁ ଦୁଇ ଗଳି ମୂଳା ଡୁଆ ସେଇ ଦେଇ ସାରିଲି, ଆଉ କାଲିକି ଯାଇ ଦେବୁ। ଏବେ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ପଳେଇବା। ମୁଁ କ'ଣ ଆଣିଥିଲି କି ମାନେ କୋଡ଼ିଟାକୁ ଆମେ ଲୁକେଇ ଦେବା, ଯେହେତୁ କାଲିକି ସାଙ୍ଗମାନେ ପାଗ ହେବ, ସେଥିଲାଗି କୋଡ଼ିଟା ରଖିଦେବା, ଏ ନଟାରେ ରଖିଦେବା। ଯେହେତୁ ମୁଁ ଭିଡ଼ିଓ ବନାଉଛି, କାହିଁକି ନା ଯଦି କୋଡ଼ି ନ ମିଳିବ ତାହେଲେ ଭିଡ଼ିଓ ଦେଖିନି ନା କୋଡ଼ି ଖୋଜିବି। ଦେଖନ୍ତୁ, ଏ ଗଛ ଗୋଟେ ଅଛି। ଏବେ ଚାଲନ୍ତୁ, ଏବେ ଆମେ ଘରକୁ ପଳେଇବା। ମୋର ଦୁଇ ଗଳି ସରିଲା, ଏବେ ଘରକୁ ଚାଲ। ଆଉ ଆସିଲେ ଆଉ ଥରେ କେବେ ଆସିଲେ ସାଙ୍ଗମାନେ। ଆଉ ଭେଣ୍ଡି ଆମର କୋଡ଼ା ହେବ। ଏବେ ତ ଘରକୁ ଯିବା ଟାଇମ୍ ହେଇଗଲା। ମୁଁ ଛତା ଆଣିଥିଲି ନା? ନା, ଛତା ଆଣିନଥିଲି। ଛତା ବୋଧେ ଆଣିନଥିଲି, ମୋର ମନେ ପଡ଼ୁନି ସାଙ୍ଗମାନେ। ଏବେ ଘରକୁ ଚାଲ ଯିବା। ଦେଖନ୍ତୁ କେମିତି କାଦ, ମାନେ ଏଇଟା ଗାଡ଼ି ଚକା ଯାଇକିରି ଏଭଳିଆ କାଦ। ଆମ ରାସ୍ତା ପୁରା କାଦ, ଆମେ ଯାଉଛୁ ଘାସରେ। ମାନେ ଏବେ ଧାନ ଲଗା ଲଗି ଚାଲିଛି ନା, ସେଥିଲାଗି କାଦ କରିଦେଇଛନ୍ତି। ଏବେ ମୁଁ ଯେଉଁ ରାସ୍ତାରେ ଆସିଥିଲି, ମୁଁ ସେଇ ରାସ୍ତାରେ ଯାଉଛି ଏବେ। ଦେଖନ୍ତୁ, ଆମର ଏଠି ଔଷଧ ରଖାଯାଇଛି। କୁଆଡ଼େ ଗଲା? ଦେଖନ୍ତୁ, ଔଷଧ ରଖାଯାଇଛି, ଯେହେତୁ ବାଡ଼ିରେ ପକା ହେଉଛି ସେଥିଲାଗି ଔଷଧ ରଖାଯାଇଛି। ଆଉ ସାଙ୍ଗମାନେ, ମୋ ଲାଉ କେମିତି ଲାଗିଲା କହିବେ। ପୁଣି ଥରେ ଲାଉ ଲେଖି ଦେଖୁଛି। ଦେଖନ୍ତୁ, ଲାଉ ଯାକ ସୁନ୍ଦରିଆ ହେଇଛି ନା ଆମ ଲାଉ, ଆଉ ଝୁରା ବି ହେଇନି।
ବଡ଼ ହେଲେ ନେବା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ପୁଣି ଥରେ। ଆଉ ଏଥର ବାଡ଼ିରୁ ବାହାରିଲି, ଦେଖିପାରୁଥିବେ ଏଇଟା ଆମର ଗେଟ୍। ଗେଟ୍କୁ ତାର ଚାରି ଅବସ୍ଥା ହେଇକିରି ପଡ଼ିଛି, କାହିଁକିନା ଏବେ ଗାଈ ଆସୁନି ସେଥିଲାଗି। ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଉ କରି, ସରି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ମୋର ଲାଉ ଭିଡ଼ିଓ କେମିତି ଲାଗିଲା ତ ନିହାତି ଭାବରେ କହିବେ। ତ ଆଜିର ଭିଡ଼ିଓଟା ଲାଉ, ମାନେ ଆପଣମାନଙ୍କୁ ଲାଉ କେତେଟା ବାହାରିଲା, ମୁଁ ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ, ରହୁଛି, ନମସ୍କାର, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।